ନମସ୍କାର, କ୍ରାନ୍ତି ଓଡ଼ିଶାର ମୁଖ୍ୟ ଖବର। 5 ଓଏଏସ୍ ଅଧିକାରୀଙ୍କୁ ସ୍ୱତନ୍ତ୍ର ସଚିବ ପାହ୍ୟା, ଆଉ 34 ଓଏଏସ୍ ଅଧିକାରୀଙ୍କୁ ପଦୋନ୍ନତି। ସେମାନେ ହେଲେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗର ଅତିରିକ୍ତ ସଚିବ ତ୍ରିଲୋଚନ ମିଞ୍ଜ, ଅତିରିକ୍ତ ଶିଳ୍ପ ନିର୍ଦ୍ଦେଶକ ଅବଦୁଲ କଲିମ ଖାନ, ନବରଙ୍ଗପୁର ଜିଲ୍ଲାପାଳ ଅଜିତ କୁମାର ମିଶ୍ର, ରାଜସ୍ୱ ବିଭାଗର ଅତିରିକ୍ତ ସଚିବ ବିଭୂତି ଭୂଷଣ ଦାସ ଓ ପ୍ରମୋଦ କୁମାର ବେହେରା। ଥଇଥାନ କେନ୍ଦ୍ର ପାଲଟିଛି ଉଚ୍ଚଶିକ୍ଷା ପରିଷଦ। ପରିଷଦ ସଦସ୍ୟ ଭାବେ ଦୁଇ ପ୍ରଫେସର ମନୋନୀତ। ଏପ୍ରିଲ 5 ତାରିଖରୁ ରାଜ୍ୟର ସମସ୍ତ ନିମ୍ନ ଅଦାଲତ ସକାଳୁଆ ହେବ। ସକାଳ 7ରୁ କୋର୍ଟ କାର୍ଯ୍ୟ ଆରମ୍ଭ ହୋଇ ମଧ୍ୟାହ୍ନ 1 ପର୍ଯ୍ୟନ୍ତ ଚାଲିବ। ମେଗା ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ନେଇ ବିଧାନସଭା କମ୍ପିଲା। ବିଦ୍ୟୁତ୍ ଶୁଳ୍କ ବୃଦ୍ଧିକୁ ନେଇ ଅସନ୍ତୋଷ ତେଜିଲା। ଶୁଳ୍କ ପ୍ରତ୍ୟାହାର ପାଇଁ ରାଜନୈତିକ ଦଳର ଦାବି। ଖାଇବା ତେଲ ଦର ବୃଦ୍ଧି ପାଇଁ କେନ୍ଦ୍ର ଦାୟୀ, ମନ୍ତ୍ରୀ। 2019-20 ତୁଳନାରେ 2020-21 ବର୍ଷରେ ଚିଲିକା, ଭିତରକନିକା ଓ ହୀରାକୁଦକୁ ଅଧିକ ବିଦେଶାଗତ ପକ୍ଷୀ ଆସିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଆମେରିକାର ନୂଆ ଉର୍ଜା ସଚିବ ଜେନିଫର ଗ୍ରାନହୋଲମଙ୍କ ମଧ୍ୟରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏକ ପ୍ରାରମ୍ଭିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ତାଳଚେର ଥର୍ମାଲ ପାୱାର ଷ୍ଟେସନ ବନ୍ଦ ନିଷ୍ପତ୍ତିକୁ ବିରୋଧ, ହାଇକୋର୍ଟଙ୍କ ଜବାବ ତଲବ। ରାଜ୍ୟସ୍ତରୀୟ ଉତ୍କଳ ଦିବସ ଉତ୍ସବରେ ତିନି ମନ୍ତ୍ରୀ ଅତିଥି। ଜିଲ୍ଲାସ୍ତରୀୟ ଉତ୍ସବ ପାଇଁ ଅତିଥିଙ୍କ ନାମ ଚୂଡ଼ାନ୍ତ। ମାର୍ଚ୍ଚ ମାସ ମହାରାଷ୍ଟ୍ର ପାଇଁ ମହାମାରୀର ସବୁଠୁ ବିପଦଜନକ। ଏହି ମାସରେ ସଂକ୍ରମଣ ପ୍ରାୟ 6 ଲକ୍ଷ ଛୁଇଁବାକୁ ଯାଉଛି। 29 ତାରିଖ ସୁଦ୍ଧା 5,90,448 ସଂକ୍ରମଣ ମାମଲା ଚିହ୍ନଟ ହୋଇଛି। ପଞ୍ଜାବ ସରକାରଙ୍କ ଉପରେ ବର୍ଷିଲା କେନ୍ଦ୍ର। କରୋନା ନିୟନ୍ତ୍ରଣ ଦିଗରେ ଠିକ୍ ପଦକ୍ଷେପ ନିଆଯାଉନି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଇକେ ପଲାନିସ୍ୱାମୀଙ୍କ ଜନ୍ମ ଉପରେ ନକାରାତ୍ମକ ଟିପ୍ପଣୀ ଦେଇ ତାଙ୍କ ମା'ଙ୍କୁ ଅପମାନିତ କରିଥିବା ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଡିଏମକେ ନେତା ଏ ରାଜାଙ୍କୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଡ଼ା ଜବାବ ଦେଇଛନ୍ତି। ରାଷ୍ଟ୍ରପତିଙ୍କ ହୃତ୍ପିଣ୍ଡ ଅସ୍ତ୍ରୋପଚାର ସଫଳ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପଶ୍ଚିମବଙ୍ଗ, ଆସାମରେ ପ୍ରଚାର ଶେଷ। ଓଡ଼ିଶା ପାଇଁ ବଡ଼ ଗର୍ବ ଓ ଗୌରବ ଆଣିଛନ୍ତି ପୂର୍ବତନ ମହିଳା କ୍ରିକେଟର ଡକ୍ଟର ପରିମିତା ମହାନ୍ତି। ବିହାରରେ ହୋଲି ଉତ୍ସବ, ହିଂସା ଓ ଦୁର୍ଘଟଣାରେ 41 ମୃତ। ତୃତୀୟ ତଥା ନିର୍ଣ୍ଣାୟକ ଦିନିକିଆ ମ୍ୟାଚ୍ରେ ଭ୍ରମଣକାରୀ ଇଂଲଣ୍ଡକୁ 7 ରନରେ ପରାସ୍ତ କରି 2-1ରେ ଶୃଙ୍ଖଳା ହାତେଇବା ପରେ ଭାରତୀୟ ଦଳ ଆଇସିସି ପୁରୁଷ କ୍ରିକେଟ ବିଶ୍ୱକପ୍ ସୁପର ଲିଗ୍ ପଏଣ୍ଟ ତାଲିକାରେ ସପ୍ତମ ସ୍ଥାନକୁ ଉନ୍ନୀତ ହୋଇଛି। ଓଡ଼ିଶା ଅସିଚାଳନାରେ ଇତିହାସ ରଚିଲେ ସତୀଶ। ଭାରତୀୟ ମୁଷ୍ଟିଯୁଦ୍ଧ ଦଳର 8 ଜଣଙ୍କୁ କରୋନା। ହରମନପ୍ରୀତ କୌରଙ୍କୁ ବି କରୋନା। ସ୍ୱୟଂକ୍ରିୟ ପେମେଣ୍ଟ ପାଇଁ ଦରକାର ଓଟିପି, ପହିଲାରୁ ବଦଳିବ ନିୟମ। ଆର୍ଜେଣ୍ଟିନା ଗସ୍ତ ପାଇଁ ଭାରତୀୟ ହକି ଦଳ ଘୋଷିତ। ମନପ୍ରୀତ ଅଧିନାୟକ। ଓଡ଼ିଶାରୁ ଅମିତ, ବୀରେନ୍ଦ୍ର ଓ ଶିଳାନନ୍ଦ। ତାତିରେ ଜଳୁଛି ଓଡ଼ିଶା। 16 ସହର 41 ଡିଗ୍ରୀ ପାର। ଆସନ୍ତା 48 ଘଣ୍ଟାରେ ଓଡ଼ିଶାରେ ସ୍ଥିତି ଆହୁରି ଭୀଷଣ ହେବ। ପୂରା ରାଜ୍ୟ ପାଇଁ ହିଟ୍ ୱେଭ୍ ସତର୍କତା। ପ୍ରଫେସର ଦୀପକ ବେହେରା କିସ୍ ବିଶ୍ୱବିଦ୍ୟାଳୟର ନୂତନ କୁଳପତି। ହୋଣ୍ଡା ପକ୍ଷରୁ ନୂଆ 2021 ସିବିଆର୍ 650R ଓ ସିବି 650R ବାଇକ୍କୁ ଉନ୍ମୋଚନ କରାଯାଇଥିବା ବେଳେ ବୁକିଂ ଆରମ୍ଭ ହୋଇଥିବା ବିଷୟରେ ଘୋଷଣା କରାଯାଇଛି। ସତର୍କ କଲା କେନ୍ଦ୍ର, ସ୍ଥିତି ବିଗିଡ଼ିଲାଣି। ଛଅ ରାଜ୍ୟରେ 78% ମାମଲା। ଆସନ୍ତା ଏପ୍ରିଲ 1ରୁ ରାଜ୍ୟରେ 45 ବର୍ଷ ଓ ଏହାର ଅଧିକ ବୟସର ଲୋକଙ୍କୁ ଟିକା ଦିଆଯିବ। ଏଥିପାଇଁ ଦୈନିକ 2 ଲକ୍ଷ ଲୋକଙ୍କୁ ଟିକା ଦେବାକୁ ରାଜ୍ୟ ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। 2041 ପର୍ଯ୍ୟନ୍ତ ଟ୍ୱିନ୍ ସିଟିରେ ଗଡ଼ିପାରିବନି ମେଟ୍ରୋ ଟ୍ରେନ୍, ମନ୍ତ୍ରୀ। ଛଅଟି ରାଜ୍ୟ ମହାରାଷ୍ଟ୍ର, ପଞ୍ଜାବ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ତାମିଲନାଡୁ ଏବଂ ଗୁଜୁରାଟରେ ଦୈନିକ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ମୋଟ ନୂଆ କରୋନା ସଂକ୍ରମଣ 79।
64% ଏହି ଛଅଟି ରାଜ୍ୟରୁ ଚିହ୍ନଟ ହୋଇଛନ୍ତି। ଉଡ଼ାନ ଯୋଜନାରେ 3 ଦିନରେ 22ଟି ମାର୍ଗରେ ବିମାନ ସେବା ଆରମ୍ଭ। ଆସନ୍ତା ଅପ୍ରେଲ 2 ଓ 3 ତାରିଖରେ ଭାରତ ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଆଜି ରାଜ୍ୟରେ ପୁଣି ସୁସ୍ଥ ହେଲେ 221 କରୋନା ଆକ୍ରାନ୍ତ। ମୋଟ ଆରୋଗ୍ୟ ସଂଖ୍ୟା 3,36,930କୁ ବୃଦ୍ଧି।